ଯଦି ମୁଁ ଆଉ ଟିକେ ଲେଟ୍ରେ ଆସିଯାଇଥାନ୍ତି, ତାହେଲେ ଆପଣଙ୍କ ଉପରେ ଛୁରୀ ବାଜି ଯାଇଥାନ୍ତା। ଆପଣଙ୍କର ଯଦି କିଛି ହେଇଯାଇଥାନ୍ତା, ମୁଁ କ'ଣ କରିଥାନ୍ତି? ଆପଣ ସବୁବେଳେ ନିଜ କଥା ଚିନ୍ତା କରନ୍ତି, ମୋ କଥା ଥରେ ଚିନ୍ତା କରିଛନ୍ତି? ଆପଣଙ୍କର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? ସାର୍, ଆପଣ ଏଠି କାହିଁକି ଆସିଛନ୍ତି? ପ୍ଲିଜ୍ ଏଠୁ ଯାଆନ୍ତୁ।
ତମେ ଠିକ୍ ଅଛ ଶ୍ରଦ୍ଧା?
ସାର୍, ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ। ମୋର ହେଲ୍ପ କରିବା କିଛି ବି ଦରକାର ନାହିଁ, ଆପଣ ଯାଆନ୍ତୁ।
ମୁଁ ତମ ପାଇଁ ଏଠିକି ଆସିଛି ଶ୍ରଦ୍ଧା, ତମକୁ ବଞ୍ଚେଇବା ପାଇଁ।
ଖବରଦାର, ସାଇ ସାର୍ଙ୍କ ଦେହରେ ଯେମିତି ଟିକେ ବି ଆଞ୍ଚ ନ ଆସେ। ତମର ଏଠୁ ଚାଲିଯାଅ, ନହେଲେ ପରିଣାମ କିଛି ବି ଭଲ ହବନି। ସାର୍, ଦେଖିକି। ଏଇ, ଛାଡ଼ ମତେ। କୁଆଡ଼େ ନେଇକି ଯାଅ? ଛାଡ଼, ଛାଡ଼।
ତମେ ଶ୍ରଦ୍ଧାଙ୍କୁ ଛାଡ଼ିଦିଅ। ତମର ଯାହା ଦରକାର ମତେ କୁହ, ମୁଁ ତମକୁ ଦେବି।
ଏଇ, ସାଇ ସାର୍ଙ୍କୁ ଛାଡ଼, ତାଙ୍କର କିଛି ବି କରନି। ଛାଡ଼ କହୁଛି।
ଶ୍ରଦ୍ଧା, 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 ତମ ହାତ।
ମୋର କିଛି ବି ହେଇନି ସାର୍।
ଏ, ସେମାନଙ୍କୁ ଧର।
ଆବେ, ପୋଲିସ ଆସିଲା, ଚାଲ ଏଠୁ, ଜଲ୍ଦି ଚାଲ।
ପୋଲିସ ଏଠିକି କେମିତି ଆସିଲା?
ମ୍ୟାଡ଼ାମ୍, ଆପଣଙ୍କ ହାତରୁ ରକ୍ତ ବାହାରୁଛି।
ଆପଣ ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ଆପଣ ଏତେ ଲେଟ୍ରେ କ'ଣ ପାଇଁ ଆସିଲେ? ମୁଁ ଅଫିସରୁ ବାହାରିବା ମାତ୍ରେ ଆପଣଙ୍କୁ ଇନଫର୍ମ କରିଥିଲି।
ଆମେ ଟିକେ ଦୂରରେ ଥିଲୁ ମ୍ୟାଡ଼ାମ୍, ସେଇଥିପାଇଁ।
ଆପଣ ଜାଣିଛନ୍ତି, ଆପଣଙ୍କର ଏ ଲେଟ୍ ପାଇଁ ଆଜି ସାଇ ସାର୍ଙ୍କର ଜୀବନ ଚାଲିଯାଇଥାନ୍ତା। ସେ ଗୁଣ୍ଡାମାନେ ତାଙ୍କୁ ଛୁରୀ ମାରିବା ପାଇଁ ଯାଉଥିଲେ।
ଶ୍ରଦ୍ଧା, ତମେ ପୁଲିସକୁ ଜଣେଇଥିଲ?
ହଁ ସାର୍, ମୁଁ ଚାହୁଁଥିଲି ଆଜି ଆଦି ଧରା ପଡ଼ିଯାଆନ୍ତୁ ବୋଲି, ହେଲେ ସେମିତି କିଛି ବି ହେଲାନି।
ଓକେ ମ୍ୟାଡ଼ାମ୍, ଏଇଥର ପାଇଁ ସରି। ଆମେ ଏ ଗୁଣ୍ଡାମାନଙ୍କୁ ବହୁତ ଜଲ୍ଦି ଧରି ଆପଣଙ୍କ ସାମ୍ନାକୁ ଆଣିବୁ। ଆପଣ ଏବେ ହସ୍ପିଟାଲ ଯାଆନ୍ତୁ, ମୁଁ ଦେଖୁଛି ସେମାନେ କୁଆଡ଼େ ଗଲେ।
ଶ୍ରଦ୍ଧା, ଶ୍ରଦ୍ଧା, ବହୁତ ଜୋରେ ରକ୍ତ ବାହାରୁଛି। ରକ୍ତ ବନ୍ଦ ହେବାର ନାହିଁ ନଉନି। ଚାଲ, ଆମେ ଡକ୍ଟରଙ୍କ ପାଖକୁ ଯିବା।
ନାଇଁ, ମୁଁ ଡକ୍ଟରଙ୍କ ପାଖକୁ ଯିବିନି। ମୋ ହାତରୁ ଯଦି ବ୍ଲଡ୍ ବାହାରୁଛି, ତାହେଲେ ବାହାରୁଥାଉ।
ଶ୍ରଦ୍ଧା, ତମେ କାହିଁକି ଜିଦ୍ଦି କରୁଛ?
କାହିଁକି ନା ମୁଁ ଆପଣଙ୍କ ଉପରେ ବହୁତ ଜୋରେ ରାଗିଛି। ଆପଣଙ୍କୁ କିଏ କହୁଥିଲା ଏଠିକି ଆସିବା ପାଇଁ? ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା?
ଶ୍ରଦ୍ଧା, ଶ୍ରଦ୍ଧା, ମୋର କିଛି ହେଇନି।
ହେଇଥାନ୍ତା ସାର୍। ଯଦି ମୁଁ ଆଉ ଟିକେ ଲେଟ୍ରେ ଆସିଯାଇଥାନ୍ତି, ତାହେଲେ ଆପଣଙ୍କ ଉପରେ ଛୁରୀ ବାଜି ଯାଇଥାନ୍ତା। ଆପଣଙ୍କର ଯଦି କିଛି ହେଇଯାଇଥାନ୍ତା, ମୁଁ କ'ଣ କରିଥାନ୍ତି? ଆପଣ ସବୁବେଳେ ନିଜ କଥା ଚିନ୍ତା କରନ୍ତି, ମୋ କଥା ଥରେ ଚିନ୍ତା କରିଛନ୍ତି? ଆପଣଙ୍କର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ କେମିତି ବଞ୍ଚିଥାନ୍ତି?
କ'ଣ କଲ ଶ୍ରଦ୍ଧା?
ମୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ତମେ ବଞ୍ଚି ପାରିନଥାନ୍ତ। ହେଲେ କାହିଁକି? ଶ୍ରଦ୍ଧା, ଉତ୍ତର ଦିଅ ଶ୍ରଦ୍ଧା। ତମେ ଯେ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ନ ଦେଇଛ ସେ ପର୍ଯ୍ୟନ୍ତ କୁଆଡ଼େ ବି ଯିବାକୁ ଦେବିନି। କୁହ, କ'ଣ ହେଲା ଶ୍ରଦ୍ଧା? ତମେ ଏମିତି କାହିଁକି କହିଲ? ପ୍ଲିଜ୍ ପ୍ଲିଜ୍, ତମେ ଚୁପ୍ ରୁହନି, ମୋ ପ୍ରଶ୍ନର ଉତ୍ତର ଦିଅ ପ୍ଲିଜ୍।
ମୁଁ ନିଜେ ବି ଜାଣିନି ସାର୍, ମୋ ପାଟିରୁ ଭୁଲରେ ଏମିତି ବାହାରିଗଲା। ହଁ ସାର୍, ମୁଁ ଭୁଲରେ କହିଦେଲି।
ତମ କଥା ମୋର ଜମା ବି ବିଶ୍ୱାସ ହେଉନି ଶ୍ରଦ୍ଧା। ତମେ ନିଶ୍ଚୟ କିଛି ନା କିଛି ଲୁଚଉଛ।
I am sorry madam, ଜଙ୍ଗଲ ଭିତରେ ଆମେ କାହାକୁ ବି ପାଇଲୁନି।
ସାର୍ ପ୍ଲିଜ୍, ଆପଣ ଯେମିତି ବି ହେଲେ ସେମାନଙ୍କୁ ଖୋଜି ବାହାର କରନ୍ତୁ। ଆଉ ଏ ଗୁଣ୍ଡାମାନଙ୍କ ଅପେକ୍ଷା ସେ ଲୋକଟାକୁ ଧରିବା ବହୁତ ଜରୁରୀ ଯିଏ ଏମାନଙ୍କୁ ପଠେଇଥିଲା। ଏମାନେ ତ ତା କଥା ଅନୁସାରେ କାମ କରୁଛନ୍ତି, କିନ୍ତୁ ପ୍ରକୃତରେ ସେ ହିଁ ମାଷ୍ଟର ମାଇଣ୍ଡ।
କିଏ ସେ ଆଉ ସେ କ'ଣ ଚାହୁଁଛି?
ସେ ବହୁତ ଡେଞ୍ଜରିୟସ୍ ସାର୍। ସେ ବାରମ୍ବାର ସାଇ ସାର୍ଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛି। ଆପଣ ଯଦି ଏବେ ତାକୁ ନ ଧରିବେ ତାହେଲେ ମୁଁ ପୁରା ସିଓର ସେ ପୁଣି ଥରେ ସାଇ ସାର୍ଙ୍କୁ ଆଟାକ୍ କରିବା ପାଇଁ ଚେଷ୍ଟା କରିବ। ପ୍ଲିଜ୍ ପ୍ଲିଜ୍ ସାର୍, ଆପଣ ତାକୁ ଶୀଘ୍ର ଧରନ୍ତୁ। ନାଇଁ!
ମ୍ୟାଡ଼ାମ୍, ସେ ମାଷ୍ଟର ମାଇଣ୍ଡ ଲୋକଟା କିଏ? ଆପଣ ତାର ଡିଟେଲ୍ସଟା ଆମକୁ ଦେଇପାରିବେ?
ନାଇଁ ନାଇଁ ଇନ୍ସପେକ୍ଟର, ଶ୍ରଦ୍ଧା ତା ବିଷୟରେ କିଛି ବି ଜାଣିନାହାନ୍ତି। ଆକ୍ଚୁଆଲି ୟା ଭିତରେ ଯେତିକି ସବୁ ଘଟଣା ଘଟିଛି ସେଇଥିରୁ ଆମେ ଗେସ୍ କରୁଛୁ ଯେ ସେ ଲୋକଟା ନିଶ୍ଚୟ ଡେଞ୍ଜରସ୍ ହେଇଥିବ।
ଆଦିଙ୍କ ନାଁ କହିବାକୁ ସାଇ ସାର୍ ମୋତେ ମନା କାହିଁକି କରୁଛନ୍ତି?
ଏନିୱେ, ଏଇଟା ମୋ କାର୍ଡ଼। ଯଦି ସେ ଲୋକଙ୍କ ବିଷୟରେ କିଛି ବି ସୁରାଗ ମିଳେ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ।
ସିଓର ସାର୍, ସେମାନଙ୍କୁ ଧରିବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଆସୁଛୁ ସାର୍, ଆସୁଛୁ ମ୍ୟାଡ଼ାମ୍।
ଆପଣ ଏମିତି କାହିଁକି କଲେ ସାର୍? ପୋଲିସ ଆଗରେ ଆଦିଙ୍କ ନାଁ କ'ଣ ପାଇଁ କହିବାକୁ ଦେଲେନି?
କାରଣ ତମେ ଜାଣିନାହାନ୍ତି ଆଦି ବଞ୍ଚିଛନ୍ତି ବୋଲି। ତମ ମିମିଙ୍କ ଆଗରେ ସତଟା ପହଞ୍ଚିବା ପୂର୍ବରୁ ତମେ ଯଦି ପୋଲିସକୁ ଏ କଥାଟା ଜଣାଇଦେବ ତାହେଲେ ସେଟା ଠିକ୍ ହେବନି।
କିନ୍ତୁ ସାର୍।
ବାସ୍, ଏ ବିଷୟରେ ଆଉ କିଛି ବି କୁହନି। ଏ ବିଷୟରେ ଯୁକ୍ତି କରିବା ଅପେକ୍ଷା ତମ ହାତର ଟ୍ରିଟମେଣ୍ଟ କରିବାଟା ନିହାତି ଜରୁରୀ। ପ୍ଲିଜ୍ ତମେ ଆଗେ ତମ ହାତର ଟ୍ରିଟମେଣ୍ଟ କରିଦିଅ, ତାପରେ ଏ ବିଷୟରେ ଆମେ କଥା ହେବା। ଓକେ, ଚାଲ ଚାଲ।